ବର୍ତ୍ତମାନ ସମୟରେ ସ୍ୱାବଲମ୍ବୀ ହେବା ପାଇଁ ଗୋଟେ ଉତ୍ତମ ବ୍ୟବସାୟ ସମସ୍ତଙ୍କୁ ଆବଶ୍ୟକ। ଯେହେତୁ ଆଗାମୀ ଦିନରେ ନୂଆବର୍ଷ ଆସୁଛି ଏବଂ ନୂଆ ବର୍ଷକୁ ମଧ୍ୟ କିଛି ଲୋକ ମଧ୍ୟ ଅଛନ୍ତି, ଯୁବପିଢ଼ି ଅଛନ୍ତି, କିଛି ବ୍ୟବସାୟୀ ଚିନ୍ତାଧାରା ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁମାନେ କି ଆଗକୁ ବଢ଼ିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସାୟ କରିବା କଥା ମୁଣ୍ଡରେ ଭାବିଥାନ୍ତି ବା ଚିନ୍ତା କରିଥାନ୍ତି। ଆମେ ଯଦି ବର୍ତ୍ତମାନ ଅଛୁ ଗଣପତି ଏଣ୍ଟରପ୍ରାଇଜେସର ମେଟ୍ରୋ ବ୍ରାଞ୍ଚରେ ଅଛୁ। ବର୍ତ୍ତମାନ ସମୟରେ ତାଙ୍କ ମ୍ୟାଡ଼ାମଙ୍କ ସହିତ କଥା ହେବା, ଯିଏ ମ୍ୟାନେଜର ଅଛନ୍ତି, ଯେ କେମିତି କ'ଣ ଅଗରବତୀ ତାଙ୍କର ଯେଉଁ ମେସିନ୍ ରହିଛି, କେମିତି କ'ଣ ଡିଷ୍ଟ୍ରିବ୍ୟୁଟ୍ ହେଉଛି ଅନ୍ୟାନ୍ୟ ଜାଗାକୁ ଏବଂ କେଉଁ କେଉଁ ଜାଗାରେ ବ୍ରାଞ୍ଚ ଅଛି ଏବଂ କେଉଁଠି ତାର ହେଡ଼୍ ଅଫିସ୍ ରହିଛି, କେମିତି କମ୍ପାନୀର ମେସିନ୍ ଇନଷ୍ଟଲ୍ ହେଉଛି, କେମିତି ଲୋକମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି, ସେ ସମସ୍ତ ବିଷୟ ଉପରେ ଆଲୋଚନା କରିବା। ମୋ ସହିତ ମ୍ୟାଡ଼ାମ୍ ଅଛନ୍ତି, ସୋନାଲି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ନ୍ୟୁଜ୍ 95 ସ୍ୱାଗତ କରୁଛି।
ନମସ୍କାର।
ମ୍ୟାଡ଼ାମ୍, ଯଦି କହିବେ, ଇଏ ଯେଉଁ ପ୍ରକାର ଗୋଟେ ପ୍ରକାର ଆପଣଙ୍କର ପ୍ରୟାସ ରହିଛି ପ୍ରତ୍ୟେକଟି ଯୁବପିଢ଼ିକୁ ଉଦ୍ୟୋଗୀ, ସଫଳ ଉଦ୍ୟୋଗୀ ବନେଇବା ପାଇଁ, ଇଏ ଗୋଟେ ପ୍ରୟାସ ରହିଛି, କେବେଠୁ ଆରମ୍ଭ ହୋଇଥିଲା ଆଉ ଓଡ଼ିଶାକୁ କେବେ ଆସିଲା ଆଉ କ'ଣ ରହିଛି ଆର?
ଆଜ୍ଞା, ବହୁତ ଦିନରୁ ଷ୍ଟାର୍ଟ ହେଲାଣି ଆଜ୍ଞା। ଆକ୍ଚୁଆଲି ଓଡ଼ିଶାକୁ ତ ବହୁତ ବର୍ଷ ପୂର୍ବରୁ ଆସି ସାରିଲାଣି, ବଟ୍ ଆମେ ପାଖାପାଖି ଲାଷ୍ଟ 4.5-5 ବର୍ଷରୁ କାମ କରୁଛୁ। ତ କଷ୍ଟମରମାନଙ୍କୁ ଆମେ ମେସିନ୍ ମେଟେରିଆଲ୍ ଯୋଗାଇ ଦେଉଛୁ। ଆମ ପାଖରେ ମେସିନ୍ ମେଟେରିଆଲ୍ ଦୁଇଟା ଯାକ ଜିନିଷ ବିକ୍ରି ହେଉଛି। ଆପଣ ମେସିନ୍ ମେଟେରିଆଲ୍ କିଣିକି ନେବେ, ପିଲା ଯିବେ ଯେ ଆପଣଙ୍କ ଘରେ ମେସିନ୍ ଇନଷ୍ଟଲ୍ କରିକି ଆପଣଙ୍କୁ ପୁରା ଟ୍ରେନିଂ ଦେଇ ଦେଇକି ଆସିବେ, ଶିଖେଇ ଦେଇକି ଆସିବେ। ଏଇଟା ଆପଣଙ୍କର ଫ୍ରି ଟ୍ରେନିଂ ରହିବ। ତାପରେ ଆପଣ ପ୍ରଡ଼କ୍ସନ୍ ବାହାର କରିବେ, ବନେଇଲା ପରେ ତାକୁ ଆପଣ ଆମକୁ ହିଁ ବିକ୍ରି କରିବେ।
ମାନେ ଇଏ ଗୋଟେ ପ୍ରକାର ସମସ୍ତଙ୍କ ମନରେ ଚିନ୍ତା ଥାଏ ଯେ ଯଦିକା ଆମେ ଆଣିଲୁ କିଛି ଜିନିଷ, ପ୍ରଡ଼କ୍ଟ ତିଆରି କଲୁ, କାହାକୁ କେଉଁଠୁ ଆଣିବୁ, ମାନେ କଷ୍ଟମର କେଉଁଠୁ ଆଣିବ? ଇଏ ବି ମଧ୍ୟ ଆପଣ ଯୋଗାଇ ଦେବେ?
ଆଜ୍ଞା, ଆପଣଙ୍କୁ ବାହାରେ କେଉଁଠି ଜିନିଷ ବିକ୍ରି କରିବା, କଷ୍ଟମର ଖୋଜିବା ଦରକାର ନାହିଁ। ଆପଣ ଯାହା ପ୍ରଡ଼କ୍ସନ୍ ବନେଇବେ ତାକୁ ପୁଣି ବାଇବ୍ୟାକ୍ ସିଷ୍ଟମରେ କମ୍ପାନୀକୁ ହିଁ ବିକ୍ରି କରିଦେବେ।
ମ୍ୟାଡ଼ାମ୍, ଇଏ ଯେଉଁ ଗୋଟେ ପ୍ରକାର ରହିଛି ଯେ ଡିଲ୍ କରିବା, ଉତ୍ତମ ଡିଲ୍ ଗୋଟେ ରଖାଯାଉଛି ଯେଉଁମାନେ ସବୁ ବ୍ୟବସାୟ କରିବା ପାଇଁ ଚିନ୍ତା କରୁଛନ୍ତି ବର୍ତ୍ତମାନ ସମୟରେ। ଇଏ ଯେଉଁ ରହିଛି ଆପଣଙ୍କର କେଉଁ କେଉଁ ଜାଗାରେ ବ୍ରାଞ୍ଚ ରହିଛି ଓଡ଼ିଶାର ବର୍ତ୍ତମାନ?
ଓଡ଼ିଶାର ସାର୍ ଆମର ଭୁବନେଶ୍ୱରରେ ହିଁ ଅଛି ଆଜ୍ଞା, ମେଟ୍ରୋ ହାଉସ୍ରେ। କିନ୍ତୁ ଏଇଠୁ ଆମେ ଅଲ୍ ଓଭର୍ ଓଡ଼ିଶାକୁ ସର୍ଭିସ୍ ଦେଉଛୁ। ଆମର କନ୍ଧମାଳ, ମାଲକାନଗିରିଠୁ ଆରମ୍ଭ କରି ବରଗଡ଼ ଯାଏଁ ଲୋକ ଏଇଠୁ ମେସିନ୍ ନେଉଛନ୍ତି। ତ ଆପଣଙ୍କୁ ଆସିବାକୁ ଯିବାକୁ ବାରମ୍ବାର ପଡ଼ିବନି। ଆପଣ ଖାଲି ଥରେ ଆସିବେ, ଅଫିସ୍ ଦେଖାଦେଖି, ମେସିନ୍ ଦେଖାଦେଖି କରିବେ। ତାପରେ ଆପଣଙ୍କୁ ଯାହା ବି ସର୍ଭିସ୍ ଦରକାର ଆପଣ ବାଇ ଫୋନ୍ରେ କହିଲେ ଆମେ ଆପଣଙ୍କ ପାଖରେ ପହଞ୍ଚେଇ ଦେବୁ ଆଜ୍ଞା।
ଆଜିକା ଦିନରେ ଯଦି କହିବା ଧୂପକାଠି ବ୍ୟବସାୟ, ଆପଣଙ୍କର ଯେଉଁ ଏ ମେସିନ୍ଟି ବା ଇନଷ୍ଟଲେସନ୍ ହେବ, ଧୂପକାଠି ବ୍ୟବସାୟ କରିକି କେତେ ଜଣେ ବ୍ୟକ୍ତି ଯଦି ପାଇବ, କେତେ ଇନକମ୍ କରିପାରିବ ମନ୍ଥଲି, ଆଉ ନିଜେ ଇନକମ୍ କରିବା ସହିତ କେତୋଟି ପରିବାର ମଧ୍ୟ ପ୍ରତିପୋଷଣ କରିପାରିବ?
ନିଶ୍ଚୟ। ଆମ ପାଖରେ ଆକ୍ଚୁଆଲି ଦୁଇ ପ୍ରକାର ମେସିନ୍ ରହୁଛି ସାର୍ ଧୂପକାଠିର। ଗୋଟେ ମାନୁଆଲ୍ ମେସିନ୍, ଗୋଟେ ଅଟୋମେଟିକ୍ ମେସିନ୍। ମାନୁଆଲଟା ଆପଣଙ୍କୁ 30,000 ଆସିବ, ଯେଉଁଟାକି ଆପଣଙ୍କୁ ଗୋଟେ ଘଣ୍ଟାକୁ ପାଖାପାଖି 1.5ରୁ 2 କିଲୋ ପ୍ରଡ଼କ୍ସନ୍ ଦେବ। କିନ୍ତୁ ଅଟୋମେଟିକ୍ଟା 90,000 ପଡ଼ୁଛି, ଯିଏକି ଆପଣଙ୍କୁ ପାଖାପାଖି 7ରୁ 8 କିଲୋ ପ୍ରଡ଼କ୍ସନ୍ ଘଣ୍ଟାକୁ ଦେଉଛି। ତ ସେଇ ହିସାବରେ ପ୍ରଡ଼କ୍ସନ୍ ଆପଣ ଆମଠୁ ହିଁ ର ମେଟେରିଆଲ୍ ନେବେ, ଆମକୁ ହିଁ ବିକ୍ରି କରିବେ। ର ମେଟେରିଆଲ୍ କିଲୋ ଆପଣ 50 ଟଙ୍କାରେ ଆମଠୁ କିଣିବେ, 80 ଟଙ୍କାରେ ଆମକୁ ବିକ୍ରି କରିବେ, ମାନେ କିଲୋକୁ 30 ଟଙ୍କା ଆପଣଙ୍କର ପ୍ରଫିଟ୍ ରହୁଛି। ସେଇ ହିସାବରେ ଯଦି ଗୋଟେ ଲୋକ ଦିନକୁ ମିନିମମ୍ 50 କିଲୋ ବି ବନଉଛି ଆଜ୍ଞା, ତାହେଲେ 30 ଟଙ୍କା ଲେଖା ହେଲେ 1,500 ଟଙ୍କା ପର୍ ଡେ ସେ ଇନକମ୍ କଲାଣି। ମାସକୁ 45,000 ଖର୍ଚ୍ଚ ଯାଇକିରି ବି ଯଦି 30-35 ହଜାର ବି ପ୍ରଫିଟ୍ କରିପାରୁଛି, ତାହେଲେ ବି ଗୋଟେ ଭଲ ଡିଲ୍ ତାଙ୍କ ପାଇଁ।
ସମସ୍ତଙ୍କର ଗୋଟେ ଚିନ୍ତା ଥାଏ ଯେ ପ୍ରଥମେ ଯଦି ବ୍ୟବସାୟ କରିବେ କେତେ ସ୍ପେସ୍ ଆବଶ୍ୟକ, କାରଣ ପ୍ରତ୍ୟେକଟି ବ୍ୟବସାୟ ପାଇଁ ସ୍ପେସ୍ ମଷ୍ଟ ମ୍ୟାଣ୍ଡେଟୋରୀ ଥାଏ। ଆଉ ଏଇ ଯେଉଁ ବ୍ୟବସାୟଟା ଆପଣ କହିଲେ, ୟା ପାଇଁ କେତେ ସ୍ପେସ୍ ଦରକାର ଆଉ କେଉଁ କେଉଁ ଅଞ୍ଚଳରେ କରିପାରିବେ, କେଉଁ କେଉଁ ଏରିଆ?
ନାଇଁ, ସବୁଠି କରିପାରିବେ। ଖାଲି ଆପଣ ଯଦି ଅଟୋମେଟିକ୍ ମେସିନ୍ ନେବେ ତାହେଲେ ଆପଣଙ୍କ ଘରେ ଖାଲି ଇଲେକ୍ଟ୍ରିକ୍ କନେକ୍ସନ୍ ଥିବା ଦରକାର, ଘରୋଇ କନେକ୍ସନ୍, ସିଙ୍ଗିଲ୍ ଫେଜ୍, ତା ପାଇଁ କିଛି ଏକ୍ସଟ୍ରା ଫେଜ୍ ଦରକାର ନାହିଁ। ବାକି ରହିଲା ସ୍ପେସ୍ ସାର୍, ଲୋକ ତ ନିଜ ଘର ବାରଣ୍ଡାରେ ବି ପକେଇକି ଚଲାଉଛନ୍ତି। ତା ପାଇଁ କିଛି ଅଲଗା ଘର ନେବା କି ତିଆରି କରିବା ଦରକାର ନାହିଁ। ନିଜ ଘରେ ପକେଇକି ଆପଣ ନିଜର ବିଜନେସ୍ ଷ୍ଟାର୍ଟ କରିପାରିବେ।
ମ୍ୟାଡ଼ାମ୍, ଗୋଟେ କଥା ଯେ ବ୍ୟବସାୟ କରିବାର କୌଣସି ବୟସ ନଥାଏ, ବୟସ ସୀମା ନଥାଏ। ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ଭିନ୍ନ ଭିନ୍ନ ଆଇଡ଼ିଆ ଆସିଥାଏ। ତ ଆପଣ ଯଦି ଇଏ ଯେଉଁ ବ୍ୟବସାୟ ଆପଣ କହୁଛନ୍ତି ଧୂପକାଠି ବ୍ୟବସାୟ, ବିଭିନ୍ନ ଲୋକମାନେ ବର୍ତ୍ତମାନ ସମୟରେ ଯେଉଁ ଆପଣଙ୍କର କଷ୍ଟମର ମାନେ ଅଛନ୍ତି ବିଭିନ୍ନ ଜିଲ୍ଲାରେ ଥିବେ, ତ ଆପଣ ଏଇ ଯେଉଁ କଷ୍ଟମର ରହିଛି, ଯେତେବେଳେ ବି ଆସୁଛନ୍ତି ବା ଆପଣଙ୍କ ସହିତ ଡିଲ୍ କରୁଛନ୍ତି, କେତେ ଟ୍ରଷ୍ଟେବୁଲ୍, କ'ଣ ଦେଖିକି ସେମାନେ ଟ୍ରଷ୍ଟ କରୁଛନ୍ତି?
ନାଇଁ, ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ତ ଆମ ପାଖରେ ଗୋଟେ ଏଗ୍ରିମେଣ୍ଟ ରହୁଛି 5 ବର୍ଷର, ଲିଗାଲ୍ ଡକୁମେଣ୍ଟ ଗୋଟେ, ଯେଉଁଥିରେ କି କ୍ଲିୟରଲି ଲେଖା ହେଇଥାଏ କି ଆପଣ ବର୍ତ୍ତମାନ 5 ବର୍ଷ ସହିତ ପର୍ଯ୍ୟନ୍ତ ଆମ ସହିତ ବିଜନେସ୍ କରିବେ, 5 ବର୍ଷ ପରେ ଆପଣ ଆପଣଙ୍କର ଏଗ୍ରିମେଣ୍ଟକୁ ରିନ୍ୟୁ ବି କରିପାରିବେ। ତ ବହୁତ ଲୋକ ବହୁତ ଦୂରରୁ ଦୂରରୁ ବିଶ୍ୱାସରେ ଆସିକି ଆମଠାରୁ ମେସିନ୍ ନେଇ କାମ ଆରମ୍ଭ କରୁଛନ୍ତି। ଆସ୍ତେ ଆସ୍ତେ ନିଜର ବିଜନେସ୍ ବଢ଼ଉ ବି ଛନ୍ତି। 2 ମାସ ପରେ ଆଉ ଗୋଟେ ମେସିନ୍, ପୁଣି 3 ମାସ ପରେ ଆଉ ଗୋଟେ ମେସିନ୍ କରିକିରି ଗୋଟେ ଗୋଟେ ଲୋକ ଗୋଟେ ମେସିନ୍ରୁ ଆରମ୍ଭ କରି ଏବେ ତାଙ୍କ ପାଖରେ 4ଟା 5ଟା ମେସିନ୍ ବି ରହୁଛି ଆଜ୍ଞା। ସେ ହେଉଛି କେମିତି କି ସେ ମେସିନ୍କୁ ପ୍ରପର୍ ଟାଇମ୍ ଦେଉଛନ୍ତି। ଦିନକୁ 7-8 ଘଣ୍ଟା ଯଦି ଆପଣ ମେସିନ୍କୁ ଟାଇମ୍ ଦେବେ, ତାହେଲେ ଆପଣ ଭଲ ଇନକମ୍ ଗୋଟେ ମାସକୁ କରିପାରିବେ।
ଡରିବି କାହିଁକି? ଗୋଟେ ସାଇଡ଼୍ ବିଜନେସ୍ କରିବାକୁ ଚାହୁଁଥିଲି। ମୁଁ ଦେଖିଲି ଆଉ ରାଜମିସ୍ତ୍ରୀ କରିବା ସଙ୍ଗେ ସଙ୍ଗେ ଆଉ ଅଲଗା କ'ଣ ଗୋଟା କରିବି? ଆଉ ତ ରାତିରେ କୁଆଡ଼େ ଯିବି, ଆଉ ତ କୁଆଡ଼େ ଯାଇପାରିବିନି।
ତେଣୁ ମେସିନ୍ଟି ନେଇ ଘରେ ବିଜନେସ୍ କଲେ ଆଉ କିଛି ପଇସା ହେଇପାରିବ। ତାପରେ ମ୍ୟାଡ଼ାମ୍ ସାଙ୍ଗରେ କଥାବାର୍ତ୍ତା କରିକିନା ଆସିଲି, କଥାବାର୍ତ୍ତା କଲି, ବ୍ୟବହାର ଠିକ୍ ରହିଲା। ତାପରେ ପଇସା ଦେଇକିନା ମାଲ ନେଲି।
କନଷ୍ଟାଣ୍ଟଲି ଆମେ ଯଦି କହିବା, ଆପଣ ଯେମିତି କହିଲେ ଦୁଇ ଟାଇପ୍ର ମେସିନ୍ ଅଛି, ଗୋଟେ ମାନୁଆଲି ଅଛି, ଗୋଟେ ଅଟୋମେଟିକ୍ ଅଛି। ଏଇ ଯଦି ମେସିନ୍ ରହିଛି, ଇଏ କେତେ ଘଣ୍ଟା ପର୍ଯ୍ୟନ୍ତ ଚାଲିବ ଖାସ କରିକି, ଆଉ କେତେ କିଲୋ ପ୍ରଡକ୍ସନ୍ ବାହାର କରିପାରିବ କେତେ?
ମାନୁଆଲ୍ ମେସିନ୍ ଆପଣ 24 ଘଣ୍ଟା ଚଲେଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ସେଇଟା ପେଡ଼ଲିଂରେ ଚାଲେ ଆଜ୍ଞା, ତ ତା ଦେହରେ କିଛି ମଟର ଲାଗିନି, ଆପଣ ଚଲେଇ ପାରିବେ। ସିଏ ଆପଣଙ୍କୁ ଘଣ୍ଟାକୁ 1.5ରୁ 2 କିଲୋ ପ୍ରଡ଼କ୍ସନ୍ ଦେବ। ଅଟୋମେଟିକ୍ ମେସିନ୍ କରେଣ୍ଟରେ ଚାଲିବ, ଆପଣ ତାକୁ କଣ୍ଟିନ୍ୟୁସଲି 9 to 10 hours, 9ରୁ 10 ଘଣ୍ଟା ଚଲେଇ ପାରିବେ। ସିଏ ଆପଣଙ୍କ ଘଣ୍ଟାକୁ ପାଖାପାଖି 7ରୁ 8 କିଲୋ ପ୍ରଡ଼କ୍ସନ୍ ଦେଉଛି।
ଯଦିକା କେତେବେଳେ ମେସିନ୍ କିଣି ଦିଅନ୍ତି, ଯେମିତିକି ବ୍ୟବସାୟୀମାନେ, ଉଦ୍ୟୋଗୀମାନେ କିଛି ଗୋଟେ ପ୍ରୟାସ ନିଜ ଆଡ଼ୁ ପ୍ରୟାସ କଲାବେଳୁ ପ୍ରଥମ କଥା ଯେ ମେସିନ୍ କିଣି ଦିଅନ୍ତି। ମେସିନ୍ କିଣିବା ପରେ ଯେ କିଛି ଯଦି ଫଲ୍ଟ ଆସିଲା, ସିଏ ତା ପାଇଁ କ'ଣ ବ୍ୟବସ୍ଥା ରହିଛି ଏବଂ ଆପଣଙ୍କ
ନିଶ୍ଚୟ, ତା ପାଇଁ ମେସିନ୍ ଆପଣଙ୍କର ଗୋଟେ ବର୍ଷ ୱାରେଣ୍ଟିରେ ରହୁଛି ଆଜ୍ଞା। ପୁରା ସବୁ ପାର୍ଟସ୍ ଉପରେ ତା'ର ୱାରେଣ୍ଟି ଅଛି। ବର୍ଷେ ଭିତରେ ଯଦି କୌଣସି ବି ସର୍ଭିସ୍ ଦରକାର ପଡ଼ୁଛି, ତାହେଲେ ଫ୍ରି ସର୍ଭିସ୍ ଅଛି। ପିଲା ଯାଇକି ପାର୍ଟସ୍ ଚେଞ୍ଜ କରି ନୂଆ ପାର୍ଟସ୍ ଲଗେଇକି ଆସିବେ। ବର୍ଷକ ପରେ ବି ଆମେ ହିଁ ସର୍ଭିସ୍ ଦେବୁ, କିନ୍ତୁ ସେଇଟା ଚାର୍ଜେବୁଲ୍ ରହିବ। ବର୍ଷେ ଯାଏଁ ଫ୍ରି ସର୍ଭିସ୍ ଅଛି।
ମୁଁ ଧୂପ ମେସିନ୍ କରୁଛି, ଧୂପ ବାହାର କରୁଛି ଆଉ।
ଧୂପ ବ୍ୟବସାୟ ସାର୍, କେମିତି ଜାଣିଲେ?
ଆଜ୍ଞା। ୟୁଟ୍ୟୁବରୁ ଦେଖିକିରି ଆଉ ୟୁଟ୍ୟୁବ୍ ଦେଖି ବାଣୀ ବିହାର ଅଫିସରେ ମ୍ୟାଡ଼ାମ୍ ସାଙ୍ଗେ ଯୋଗାଯୋଗ କରି ମେସିନ୍ ନେଲି ଆଉ ମେସିନ୍ ନେଇ ଗୋଟେ ମେସିନ୍।
ଆଚ୍ଛା। ମେସିନ୍ କେତେଟା ମେସିନ୍ ନେଲେ? ଆଜ୍ଞା, କେବେ ନେଇଥିଲେ?
5-6 ମାସ ହେବ।
ଆଜ୍ଞା, କେମିତି କ'ଣ ବ୍ୟବସାୟ ଚାଲିଛି?
ଚାଲିଛି ଆଉ ଭଲ ଚାଲିଛି।
ଆଚ୍ଛା, ମେସିନ୍ ନେଲେ ତାପରେ?
ମେସିନ୍ ନେଲି, ଧୂପକାଠି ବାହାର କରିକି ଆଣି କମ୍ପାନୀ ଦେଉଛି ଆଉ।
ଆପଣ ନିଜେ ତିଆରି କରୁଛନ୍ତି?
ନିଜେ ତିଆରି କରୁଛି।
ନିଜେ ଏକା ତିଆରି କରୁଛନ୍ତି?
ଆଜ୍ଞା।
ସାର୍, ଯେଉଁ ଧୂପ ତିଆରି କରୁଛନ୍ତି, କେମିତି କ'ଣ ଲାଭ ହେଉଛି?
ଲାଭ 30 ଟଙ୍କା ଆଉ କିଲେକେ ଆଉ।
କିଲୋକୁ 30 ଟଙ୍କା।
ଆଜ୍ଞା।
ସେ ଆପଣ କେତେ ଟଙ୍କା ଇନଭେଷ୍ଟ କଲେ ଫାଷ୍ଟ ମେସିନ୍?
1,20,000 ଆଉ।
ଏତେ ଟଙ୍କା ଇନଭେଷ୍ଟ କଲେ, ଟିକେ ଡର ଆସିଲାନି କି କାଳେ ଲସ୍ ହେଇଯିବ କି ବ୍ୟବସାୟ ହେବ କି ନ ହେବ?
ନାଇଁ, କଥା ହେଲି ଆସି ବ୍ୟବସାୟ ହେବ କହିଲେ, ମେସିନ୍ ନେଲି ଆଉ।
ଯଦି କହିବା ଯେ ବିଭିନ୍ନ ଓଡ଼ିଶାରେ, ଯେମିତି ଆପଣ କହିଲେ ଯେ ବହୁତ ବର୍ଷ ହେବ ରହିଛି ଆପଣଙ୍କର, ବର୍ତ୍ତମାନ ସମୟରେ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ଆପଣଙ୍କର ଏଇ ଯେଉଁ ଡିଲ୍ କଷ୍ଟମର ମାନେ ଅଛନ୍ତି?
ସବୁ ଜିଲ୍ଲାରେ ଅଛି ସାର୍। ଓଡ଼ିଶାର ସବୁ ଜିଲ୍ଲାରେ ଆମର ମେସିନ୍ ପଡ଼ିଲାଣି। ମୁଁ କହିଲି ନା, ଗଜପତିଠୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ ଆମ ମେସିନ୍ ଯାଇସାରିଛି, କାମ କରୁଛନ୍ତି ଲୋକମାନେ। SHG ଗ୍ରୁପ୍ର ଲେଡ଼ିଜ୍ ମାନେ ବହୁତ ସବୁ ସବୁ ଡିଷ୍ଟ୍ରିକ୍ଟରୁ ଆସିକି ଆମ ସାଙ୍ଗରେ କାମ କରୁଛନ୍ତି। ସେଥିରେ କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ୍, ର ମେଟେରିଆଲ୍ ବି କମ୍ପାନୀ ଯୋଗାଇବ, ତା ସହିତ ଯେଉଁ ରେଗୁଲେଟ୍ ହେଉଥିବ ଯେଉଁ ଷ୍ଟିକ୍ ଗୁଡ଼ାକ, ସେଗୁଡ଼ିକ ବି କମ୍ପାନୀ ଯୋଗାଇବ। ସବୁ ଯଦି କମ୍ପାନୀ ଦେଉଛି, ଏତେ କମ୍ ଟଙ୍କାରେ କେମିତି?
କମ୍ ଟଙ୍କା ନୁହେଁ ସାର୍। ଆପଣ ଆମଠୁ 50 ଟଙ୍କାରେ କିଣୁଛନ୍ତି, ଆମକୁ 80 ଟଙ୍କାରେ ବିକ୍ରି କରୁଛନ୍ତି। କିଲୋକୁ 30 ଟଙ୍କା ଆପଣଙ୍କର ପ୍ରଫିଟ୍ ରହୁଛି ସାର୍। ତ ର ମେଟେରିଆଲ୍ ପର୍ କିଲୋ ଆପଣଙ୍କୁ ଯେଉଁ 50 ଟଙ୍କା ଆସୁଛି, ତା ଦେହରେ ପ୍ରିମିକ୍ସ ପାଉଡ଼ର, ଅଠା କାଠି ସବୁ ମିଶିକି ଆସେ।
ମୁଁ କହିଲି ର ମେଟେରିଆଲ୍ ଏତେ କମ୍।
ଗୋଟେ କିଲୋ ଓନ୍ଲି 50 ଟଙ୍କାରେ, ଆଉ ସେଇଟା ଆପଣ 80 ଟଙ୍କାରେ ବିକ୍ରି କରୁଛନ୍ତି। ଏଇଟା ଠିକ୍ ପ୍ରାଇସ୍ ସାର୍ ମାର୍କେଟର।
ଯଦି କହିବା କେଉଁ ବର୍ଗର ଲୋକ ଆପଣଙ୍କ ଏଇ ଯେଉଁ ନୂଆ ବ୍ୟବସାୟ କହୁଛନ୍ତି ବା ଯୋଗ୍ୟତା ବା କରିବାକୁ ବା ଉଦ୍ୟୋଗପତି କରିବାକୁ ଏଇ ଯେଉଁ ପ୍ରୟାସ ରହିଛି, କେଉଁ ପିଢ଼ିର ଲୋକ ବେଶୀ?
ସମସ୍ତେ କରିପାରିବେ ସାର୍। ବେଶୀ ତ ଆଜିକାଲି ଲୋକ ବାହାରକୁ ଯାଇକି କାମ କରିବାକୁ ଚାହୁଁନାହାନ୍ତି। ଯଦି ଆମେ ଯୁବପିଢ଼ି ଉପରକୁ ଯିବା ସାର୍, ତାହେଲେ ସେମାନେ ଆଉ ବାହାରକୁ ଯାଇକି କାମ କରିବାକୁ ଚାହୁଁନାହାନ୍ତି, ନିଜ ଘରେ ହିଁ ରହିକି କାମ କରିବାକୁ ଚାହୁଁଛନ୍ତି। ତାଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ଆଇଡ଼ିଆ। ତାକୁ ଛାଡ଼ି ଘରେ ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ନିଜର ଘର କାମ ସରିଲା ପରେ ସେମାନେ ଟାଇମ୍ ଲସ୍ ହେଉଛି ତାଙ୍କର। ସେଥିଲାଗି ସେମାନେ ବି ବହୁତ ଲୋକ କହିକି ନାଇଁ, ଆମ ପାଖରେ ବହୁତ ଟାଇମ୍ ଅଛି ମ୍ୟାଡ଼ାମ୍, ଆମେ କିଛି ଗୋଟେ କରିବୁ ନିଜର। ସେମାନେ ବି ବହୁତ ମେସିନ୍ ନେଇକି ଭଲ କାମ କରିପାରୁଛନ୍ତି।
ପ୍ରଥମେ ଏଇ ୟୁଟ୍ୟୁବ୍ ଦେଖୁ ଦେଖୁ ଗଣପତି ବିଷୟରେ ଜାଣିଲୁ। ତେଣୁ ଗଣପତି ବିଷୟରେ ଜାଣିଲା ପରେ ସେ ଫୋନ୍ ନମ୍ବର ଦେଇଥିଲେ। ସେ ଫୋନ୍ ନମ୍ବରରେ କଲ୍ କଲାବେଳକୁ ମ୍ୟାଡ଼ାମ୍ ଉଠିଲେ। ମ୍ୟାଡ଼ାମ୍ ସହିତ କଥାବାର୍ତ୍ତା କଲୁ ପର୍ସନାଲି, ତାପରେ ମିଟ୍ କଲୁ। ମ୍ୟାଡ଼ାମଙ୍କର କଥାବାର୍ତ୍ତା ଉପରେ ଭରସା ଆସିଲା ପରେ ଆମେ ଗୋଟେ ମେସିନ୍ କିଣି ନେଇକି ସେଠି ପକେଇଲୁ। ଡର ଏଇଥିପାଇଁ ଲାଗିଲାନି କି ଭିଜିଟ୍ କଲା ପରେ ଗଣପତିର ଯେଉଁ ଏମ୍ପ୍ଲୟିଙ୍କର, ବିଶେଷ କରି ମ୍ୟାଡ଼ାମଙ୍କର ଯେଉଁ ପ୍ରକାର କଥାବାର୍ତ୍ତା, ବିହେଭିଅର୍ ଏବଂ ତାଙ୍କ କଥା ଉପରେ ଭରସା କରି ଆମେ ନେଇଛୁ। ପ୍ଲସ୍ ତାପରେ ଗଣପତି ଗୋଟେ ଏଗ୍ରିମେଣ୍ଟ ଆପଣଙ୍କ ସହିତ କରୁଛି, ଯାହାଦ୍ୱାରା କି ସେଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ ଆମମାନଙ୍କ ପାଇଁ। ସେଇ ଏଗ୍ରିମେଣ୍ଟ ଆମମାନଙ୍କ ପାଇଁ କରିଛନ୍ତି କି 5 ବର୍ଷ ପର୍ଯ୍ୟନ୍ତ ସେମାନେ ଆମଠୁ ବାଇବ୍ୟାକ୍ ପଲିସିରେ ମାଲ ନେବେ। ଆମେ ଯେଉଁଟା ତାଙ୍କଠୁ ର ମେଟେରିଆଲ୍ ନେଉଛୁ, ର ମେଟେରିଆଲ୍ ବନେଇକି ପୁଣି ତାଙ୍କୁ ରିଟର୍ନ କରୁଛୁ, ସେଟାକୁ ସେ 5 ବର୍ଷ ପାଇଁ ଆମକୁ ଆମ ପାଖରୁ ନେବେ।
ତାମାନେ ଆଜିକା ଦୁନିଆରେ ଯେଉଁଟା ନିଜେ ପୁଣି ସେଲ୍ଫ ମେଡ୍ ଯେଉଁଟା କୁହାଯାଉଛି ଯେ ନିଜ ଗୋଡ଼ରେ
ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ ଆଜ୍ଞା।
ଯେପରି ଭାବରେ ଆପଣ ଦେଖିପାରୁଥିଲେ, ଆମ ସହିତ ଥିଲେ ଗଣପତି ଏଣ୍ଟରପ୍ରାଇଜେସର ମ୍ୟାନେଜର ଯିଏ ଥିଲେ, ତାଙ୍କ ସହିତ କଥା ହେଉଥିଲେ ଏବଂ ସିଏ ଯେମିତି କହିଲେ ଯେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବା କୋଣ ଅନୁକୋଣରୁ ମଧ୍ୟ ଏଠାକୁ ଲୋକମାନେ ଆସନ୍ତି, ବିଭିନ୍ନ ସମୟରେ ବୁଝନ୍ତି କିପରି ଭାବେ ବ୍ୟବସାୟ ଆଗକୁ ବଢ଼ାଇବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଆପଣ ବ୍ୟବସାୟ ଆରମ୍ଭ କରିବେ କୌଣସି ଜିନିଷର, ଯେମିତି ଗଣପତି ଏଣ୍ଟରପ୍ରାଇଜେସ୍ ଯେଉଁ ଧୂପକାଠି ବ୍ୟବସାୟ ପାଇଁ ଯେଉଁ ମେସିନ୍ ଦେଉଛି, ସିଏ ଯେଉଁ ଇନଷ୍ଟଲେସନ୍ କଥାଠୁ ଆରମ୍ଭ କରିକି ସେଟାକୁ ମାର୍କେଟରେ ପହଞ୍ଚାଇବା ପର୍ଯ୍ୟନ୍ତ ସବୁକିଛି ଆମେ ପୁଣି କମ୍ପାନୀ ସହିତ ବି ଆପଣ କରିପାରିବେ। ଯଦି ଆପଣ ସଫଳ ଉଦ୍ୟୋଗୀପତି ହେବାକୁ ଚାହୁଁଛନ୍ତି, ଯେହେତୁ ଆଗକୁ ନୂଆ ବର୍ଷ ଆସୁଛନ୍ତି ଏବଂ ନୂଆ ବର୍ଷରେ ମଧ୍ୟ ସଫଳ ଉଦ୍ୟୋଗ କରିବାକୁ ପ୍ରତ୍ୟେକଟି ଲୋକଙ୍କର ମୁଣ୍ଡରେ କେଉଁଠି ନା କେଉଁଠି ଚାଲିଥାଏ, ତାହେଲେ ନିଶ୍ଚିତ ଭାବେ ଯୋଗାଯୋଗ କରନ୍ତୁ। ଗଣପତି ଏଣ୍ଟରପ୍ରାଇଜେସ୍ର ଏଇ ତଳେ ବ୍ଲିଙ୍କ କରୁଛି ନମ୍ବର, ସେଇଥିରେ ଯୋଗାଯୋଗ କରନ୍ତୁ ଆଉ ନୂତନ ବର୍ଷରେ ନୂଆ ଉଦ୍ୟୋଗୀପତି ଭାବନା ନେଇକି ଆଗକୁ ବଢ଼ନ୍ତୁ।